ଅଟୋର କିଛି ଭାଇମାନେ, ଯେଉଁମାନେ ଚାଳକମାନେ ଅଛନ୍ତି, ସେମାନେ ନିଆଁ ଜାଳିକି ଏଠାରେ ସକାଳର ଶୀତର ମଜା ନେଉଛନ୍ତି। ଆଉ ତାରି ଭିତରେ ଅଟୋ ସବୁ ରଖାଯାଇଛି ଏବଂ ଯେଉଁ ଯାତ୍ରୀମାନେ ଆସିବେ ସେମାନଙ୍କୁ ସେମାନେ ସୁବିଧା ଉପଲବ୍ଧ କରାଇବେ। ଭାଇ, ଆପଣ ଅଟୋ ଚଳାନ୍ତି?
ଆଜ୍ଞା।
ସକାଳୁ ସକାଳୁ ଆଜି କାହିଁକି ଆସିଛନ୍ତି?
ଏଇ ବେପାର ପାଇଁ। ନାଇଟ୍ ବସ୍ ସବୁ ଲାଗୁଛି, ଭବାନୀପାଟଣା, କଲିକତା, ସମ୍ବଲପୁର, ରାଉରକେଲା ଏସବୁ ବସ୍ ଲାଗୁଛି ଯାତ୍ରୀମାନଙ୍କୁ।
ତ ଦିନ ତମାମ ବନ୍ଦ ରହିବ ନା?
ହଁ, ବନ୍ଦ ରହିବ। ଆଜି 6ଟାରୁ ବନ୍ଦ ରହିବ। ବନ୍ଦ ଡାକରା ଦିଆହେଇଛି, 7ଟାରେ ବନ୍ଦ ରହିବ।
କଣ ପ୍ରଭାବ ଆପଣଙ୍କ ଉପରେ ପଡିବ?
ବେପାର ପତ୍ର ହବନି, ବନ୍ଦ ରହୁଛି ଯେତେବେଳେ। ସିଆଡ଼େ ପିଆଜ ରେଟ୍, ଆଳୁ ରେଟ୍ ସବୁ ବଢୁଛି। ତାପରେ ଏପଟେ ବନ୍ଦ ହେଲା ବେଳକୁ ବହୁତ ତକଲିଫ ହଉଛି।
ନିଶ୍ଚିତ ଭାବରେ ଗୋଟେ ନିଜର ମରମ କଥା କହିଛନ୍ତି ଅଟୋ ଭାଇ ଜଣକ। କାରଣ ପିଆଜ ରେଟ୍, ଆଳୁ ରେଟ୍ ବଢୁଛି ସେତେବେଳେ ତାପରେ ବଡ଼ ପ୍ରଭାବ ସେମାନଙ୍କ ଉପରେ ପଡୁଛି। କିନ୍ତୁ ତା ସହିତ ଯଦି ବନ୍ଦ ଡାକରା ଦିଆଯାଉଛି, ସେଥିରେ ପୁଣି ଏମାନଙ୍କର ଚକ ବନ୍ଦ ହେଇଯାଉଛି ଆଉ ସେମାନେ କ'ଣ ରୋଜଗାର କରିବେ, ଘର କ'ଣ ଚଳିବ? ନିଶ୍ଚିତ ଭାବରେ ମଉସା, ଯୋଉ ଆପଣ ଆଜି ଭୋରୁ ଆସିଛନ୍ତି, ଗ୍ରାହକ ମିଳୁଛନ୍ତି?
ନାଇଁ ଆଜ୍ଞା, ଗୋଟେ ବଢ଼ା କରିଛି 100 ଟଙ୍କା। ସେ ସକାଳ 5ଟା ପରେ ହେଲାଣି।
ରାତି ଅଧରେ ଯୋଉ ବସ୍ ମାନେ ଆସୁଛନ୍ତି ଆଜି, ସେମାନେ ଯାତ୍ରୀମାନଙ୍କୁ ଆପଣ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚେଇବେ। ତେବେ ଦିନ ତମାମ ତ ବନ୍ଦ ରହିବ, ଆପଣଙ୍କର ପ୍ରଭାବ କ'ଣ ପଡ଼ିବ?
ବସିବୁ, କିଛି ମିଳିବନି ପଇସା। ସେ ଯୋଗୁଁ ରାତିରୁ ସମସ୍ତେ ଆସିକି ପହଞ୍ଚିଯିବ। ଆଉ ଜଣେ ଜଣେ ଯୋଉଠି ବେପାର କରିଥିଲୁ, ସେଠି ଆସିକି 5 ଜଣ ବି ପହଞ୍ଚୁଛନ୍ତି। ଯେ ଦିନ ଯାକ ବନ୍ଦ ହେଲେ ଏବେ 100 କରିକି ଯିବେ ଭାଇ।
ଦିନ ଯାକ ଅନାହାର ରହିବୁ, ଆଉ କଣ?
କେତେ ସମୟ ଯାଏ ଆପଣ ମାନେ ଯୋଉ ବେପାର କରିବେ?
ଆଉ ବନ୍ଦ ହେବା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ। ଆଉ
7ଟା ପର୍ଯ୍ୟନ୍ତ ବେପାର ରହିବ। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖେଇବାକୁ ଚାହିଁବି। ବିଭିନ୍ନ ନାଇଟ୍ କୋଚ୍ ବସ୍ ସବୁ ଲାଗି ସାରିଛି। ଆପଣ ଦେଖିବାକୁ ଚାହିଁବି, ବିକାଶ କ୍ୟାମେରାମ୍ୟାନ୍ ମୋ ସହିତ ଯୋଡ଼ି ହେଇଛନ୍ତି। ଆପଣ ଦେଖିପାରୁଥିବେ ବିଭିନ୍ନ ନାଇଟ୍ କୋଚ୍ ବସ୍ ସବୁ ରହିଛି ଏବଂ ଆପଣ ଯେମିତି ଶୁଣୁଥିଲେ, ଜଣେ ରାଞ୍ଚିରୁ ଜଣେ ବ୍ୟକ୍ତି ଆସିଛନ୍ତି ଏବଂ ସେ ବ୍ୟକ୍ତି ଜଣକ ଦିନ 8ଟାରେ ତାଙ୍କ ବସ୍ ପହଞ୍ଚେ ଭୁବନେଶ୍ୱରରେ, କିନ୍ତୁ ଆଜି ବନ୍ଦ ଫଳରେ ଭୋର 5:30 ସୁଦ୍ଧା ପହଞ୍ଚି ଯାଇଛନ୍ତି ବ୍ୟକ୍ତି ଜଣକ ଏବଂ ସବୁ ବସ୍ ବି ଶୀଘ୍ର ଆସୁଛି। ଏବଂ ସିଧାସଳଖ ଗୋଟେ ବସ୍କୁର ପ୍ରତିକ୍ରିୟା ନେବା, ଜାଣିବାକୁ ଚାହିଁବା କି ଆଜି କ'ଣ ପାଇଁ ଶୀଘ୍ର ଆସୁଛନ୍ତି। ଭାଇନା, ବିଭିନ୍ନ ବସ୍ ସବୁ ଶୀଘ୍ର ଶୀଘ୍ର ଆସୁଛନ୍ତି ଯାତ୍ରୀମାନେ ନେଇ, କାହିଁକି?
ନାଇଁ, ଆଜି କ'ଣ ଷ୍ଟ୍ରାଇକ୍ ହେବାର ଅଛି ତ, ସେଥିପାଇଁ। ଆଉ
ଆପଣ କେଉଁଠାରୁ ଆସିଥିଲେ?
ରାଞ୍ଚିରୁ ଆସିଲୁ।
ରାଞ୍ଚିରୁ। ଆଉ କେତେବେଳେ ପହଞ୍ଚନ୍ତି ଅନ୍ୟ ଦିନେ?
ଅନ୍ୟ ଦିନେ ପହଞ୍ଚୁ ସେ 7ଟା ପାଖାପାଖି ଏମିତି ହେଇଯାଏ।
ଆଜି ଆସି 5:30ରେ ପହଞ୍ଚୁଛନ୍ତି?
ହଁ, ଜଲ୍ଦି ଆସିବାକୁ ପଡ଼ିଲା, ଷ୍ଟ୍ରାଇକ୍ ହେଇଯିବ ବୋଲି। ଆଉ
ଷ୍ଟ୍ରାଇକ୍ ଯୋଗୁଁ ଆପଣ ଦେଖିପାରୁଥିବେ ଯାତ୍ରୀମାନେ ଆସି ପହଞ୍ଚି ଯାଉଛନ୍ତି ଜଲ୍ଦି, ବସ୍ ବି ଶୀଘ୍ର ପହଞ୍ଚୁଛି। କାରଣ ଯେହେତୁ ଜଲ୍ଦି ଯଦି ନ ପହଞ୍ଚିବ ତାହେଲେ ଷ୍ଟ୍ରାଇକ୍ ଫଳରେ ବସ୍ ନିହାତି ଫସି ଯାଇପାରେ ଷ୍ଟ୍ରାଇକ୍ରେ ଏବଂ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ବସ୍କୁ ଭଙ୍ଗାରୁଜା ବି କରିପାରନ୍ତି, ସେଥିପାଇଁ ବିଭିନ୍ନ ଡର ରହିଛି। ସାରା ଓଡ଼ିଶାରୁ ବସ୍ ସବୁ ଆସୁଛି, ଅତି ଶୀଘ୍ର ଶୀଘ୍ର ଆସୁଛନ୍ତି। କାରଣ ଯେଉଁ ରାତି ଅଧରୁ ଯେଉଁ ଲୋକମାନେ ସୁନ୍ଦରଗଡ଼ ପାଖରୁ ଆରମ୍ଭ କରି, ରାଞ୍ଚି ପାଖରୁ ଆରମ୍ଭ କରି ବିଭିନ୍ନ ଜାଗାରୁ ଚଢ଼ିଛନ୍ତି ଭୁବନେଶ୍ୱର ଆସିବା ପାଇଁ, ତେଣୁ ସେମାନେ ଶୀଘ୍ର ଆସିବାକୁ ବସ୍ ଡ୍ରାଇଭର ମାନେ ଚେଷ୍ଟା କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଭାଇ, ଆପଣ କେଉଁଠାରୁ ଆସିଲେ?
कटक से।
अभी कहाँ आ रहे हैं, कहाँ जा रहे हैं?
वहाँ पे जाएंगे, भुवनेश्वर।
भुवनेश्वर। क्यों इतने जल्दी क्यों आ रहे हैं?
जल्दी ऐसा आ रहा हूँ सर, वो थोड़ा ना ट्रेन निकल जाएगा।
ट्रेन निकल जाएगा?
जी।
तो आज दिन तमाम तो बंद है ना?
बंद है, ट्रेन थोड़ी है बंद है।
ट्रेन नहीं बंद है, ठीक है, जाइए। ଆପଣ ଦେଖିପାରୁଥିବେ ଲୋକମାନେ ଶୀଘ୍ର ଆସୁଛନ୍ତି ଏଥିପାଇଁ କି ଜଲ୍ଦି ଜଲ୍ଦି ଗାଡ଼ି ଧରିଦେବେ। ଆପଣ କେଉଁଠାରୁ ଆସୁଛନ୍ତି ଭାଇନା?
रांची से आ रहे हैं।
रांची से कहाँ जाएंगे?
ये रसूलगढ़ ही आए हैं हम। हम लोग को कल ही पता था जो उड़ीसा आज बंद है, जिसके वजह से हम फर्स्ट गाड़ी में ही निकल गए।
ଫାର୍ଷ୍ଟ ଗାଡ଼ି में ଆସିଗଲେ। ତେଣୁ ଆପଣ ଦେଖିପାରୁଥିବେ ବିଭିନ୍ନ ଅଟୋ ସବୁ ଥୁଆ ହେଇଛି, ଶହ ଶହ ଅଟୋ ସବୁ ଥୁଆ ହେଇଛି ଏବଂ ସକାଳୁ ସକାଳୁ ଯେଉଁ ଅଟୋ ଚାଳକମାନେ କିଛି ବେପାର କରିବା ପାଇଁ ବଡ଼ି ଭୋରୁ ଆସି ପହଞ୍ଚି ଯାଇଛନ୍ତି ପଳାଶୁଣି ଛକରେ। କାରଣ ଏ ଯୋଉ ଛକ ରହିଛି, ଏ ଛକରେ ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ବସ୍ ସବୁ ଆସୁଛି ଏବଂ ରାତିର ଯାତ୍ରୀମାନେ ଆସୁଛନ୍ତି ଏବଂ ଏଇ ଛକରେ ଓହ୍ଲେଇକି ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଆଉ ଏହାରି ଭିତରେ କିଛି ଅଟୋ ଚାଳକମାନଙ୍କର ନିଜର ପେଟ ପାଟଣା ପାଇଁ ସକାଳୁ ସକାଳୁ ଲାଇନ୍ ଲଗେଇଛନ୍ତି ଏବଂ କାରଣ ଯେହେତୁ ବନ୍ଦର ଡାକରା 7ଟା ବେଳୁ ଦିଆଯାଇଛି, 7ଟା ପ୍ରଭାବ ପଡ଼ିପାରେ, ସବୁ ଅଖଚକ ବନ୍ଦ ହୋଇପାରେ, ସେଥିପାଇଁ ସେମାନଙ୍କ ପେଟ ଉପରେ ବି ଲାତ ପଡ଼ିପାରେ। ସେଥିପାଇଁ ସେମାନେ ବଡ଼ି ଭୋରୁ ଆସିଛନ୍ତି ଦି ପଇସା ରୋଜଗାର କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।